ଜର୍ମାନୀର ଜଣେ 7 ବର୍ଷର ବାଳକ କରିଥିବା ପେଣ୍ଟିଂ 8 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଏହାକୁ କିଣିବା ପାଇଁ ସମଗ୍ର ବିଶ୍ୱରୁ ଲୋକେ ବର୍ଲିନରେ ପହଞ୍ଚିଥିଲେ। 2012ରେ ଜନ୍ମ ନେଇଥିବା ମିଖେଲ ଅକର 4 ବର୍ଷ ବୟସରୁ ପେଣ୍ଟିଂ ଆରମ୍ଭ କରିଛନ୍ତି। ତାଙ୍କର ଏହି ନିଖୁଣ କାମ ପାଇଁ ସେ ଅନ୍ତରାଷ୍ଟ୍ରୀୟ କଳା ଜଗତରେ ଚର୍ଚ୍ଚାରେ ରହିଛନ୍ତି। ମିଖେଲ ଯେତେବେଳେ ଛୋଟ ଥିଲେ, ତାଙ୍କ ପିତା କେରମ ଅକର ପୁଅର ଟ୍ୟାଲେଣ୍ଟକୁ ଜାଣିପାରିନଥିଲେ। ତାଙ୍କ ପିତା କେରମ ଅକର ପୁଅର ଟ୍ୟାଲେଣ୍ଟକୁ ଜାଣିପାରିଥିଲେ। ଫଳରେ ସେ ମିଖେଲଙ୍କ ଚତୁର୍ଥ ଜନ୍ମଦିବସରେ ଏକ କାନଭାସ୍ ଏବଂ ପେଣ୍ଟ ବକ୍ସ ଗିଫ୍ଟ ଦେଇଥିଲେ। ଏହାପରେ ମିଖେଲଙ୍କ ପେଣ୍ଟିଂ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଥମ ପେଣ୍ଟିଂ ତାଙ୍କର ବହୁତ ଭଲ ଥିଲା। ସେ ବର୍ତ୍ତମାନ ଷ୍ଟାର ଫୁଟବଲ ଖେଳାଳି ମାନୁଏଲ ନୟରଙ୍କ ପେଣ୍ଟିଂ କରିଛନ୍ତି, ଯାହାର ଦାମ 8 ଲକ୍ଷ ଟଙ୍କା। ଗତବର୍ଷ ମିଖେଲଙ୍କ ପେଣ୍ଟିଂ ବର୍ଲିନର ଏକ ବେସରକାରୀ କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହୋଇଥିଲା। ସେଠାକୁ ଆସିଥିବା ଦର୍ଶକମାନେ ପେଣ୍ଟିଂ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମିଖେଲଙ୍କ ପିତାଙ୍କର ଏକ ଏଜେନ୍ସି ରହିଛି। ଏଥିରେ ସେ ମ୍ୟାନେଜର ଅଛନ୍ତି। ମିଖେଲଙ୍କର ଏକ ଇନଷ୍ଟାଗ୍ରାମ ପେଜ୍ ବି ରହିଛି, ଯେଉଁଥିରେ 47,000ରୁ ଅଧିକ ଫଲୋଅର୍ସ ମଧ୍ୟ ଅଛନ୍ତି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।